ଗ୍ରାମବାସୀ ଦେଖାଇଲେ ମାନବିକତା। ବନ୍ୟା ପାଣିରେ କାନ୍ଧରେ ମୃତଦେହ ଭାର କରି ବୋହି ଆଣିଲେ ଲୋକମାନେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦକ୍ଷିଣ କୁରୁଆ ଗାଁର ଏ ଘଟଣା ଆପଣ ଦେଖୁଛନ୍ତି। ଏ ଚିତ୍ର କିଭଳି ଭାବରେ ବନ୍ୟା ଘେରରେ ଯେତେବେଳେ ଗାଁ ରହିଥିଲା, ଯେତେବେଳେ ଲୋକମାନଙ୍କ ଚାରିପଟେ ପାଣି ହୋଇଯାଇଥିଲା, ସେତେବେଳେ ଏଇ ମୃତଦେହକୁ ନିଜେ ଲୋକମାନେ କାନ୍ଧରେ ଧରି କିଭଳି ଭାବରେ ବନ୍ୟା ଜଳ ଭିତରୁ ଆଣିଥିଲେ, ତାପରେ ତାର ସଂସ୍କାର କରିବା ପାଇଁ ନେଇଥିଲେ। ଅପୂର୍ବ ନିହାତି ଭାବରେ ଏହା ଏକ ଚିତ୍ର ଯେଉଁଠିକି ବନ୍ୟା ଘେରରେ ଲୋକମାନେ ରହିଛନ୍ତି, ସେତେବେଳେ କିଭଳି ଭାବରେ ଏକତାର ସହିତ
ଦେଖନ୍ତୁ, ବିପଦ ସମୟରେ ପରସ୍ପରକୁ ସହଯୋଗ କରିବା, କାନ୍ଧରେ କାନ୍ଧ ମିଳାଇ ଠିଆ ହେବା, ଏ ହେଉଛି ମଣିଷର ମାନବ ସମାଜର ପ୍ରକୃତି। ଏବଂ ଯେଉଁ ଚିତ୍ର ଆସି ପହଞ୍ଚୁଛି ଭଦ୍ରକରୁ, ଏ ଚିତ୍ର ଆସି ପହଞ୍ଚୁଛି ଧାମନଗର ବ୍ଲକର ଦକ୍ଷିଣ କୋରିଆ ଗାଁରୁ ଏ ଚିତ୍ର, ଯେଉଁଠି ଗତକାଲି ପାଣିରେ ଭାସିଯାଇ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଗ୍ରାମବାସୀ ଏହି ବିପଜ୍ଜନକ ସମୟରେ କାନ୍ଧ ଦେଇଛନ୍ତି ଏବଂ ଖାସ କରି ମୃତଦେହକୁ ଆଣି ସଂସ୍କାର କରିଛନ୍ତି। ଗତକାଲି ଗାଁରେ ପାଣିରେ ଭାସି ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏବଂ ଚାରିଆଡ଼େ ପାଣି ଥିବାରୁ ଟ୍ରଲି କି ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଫଳରେ ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇପାରିଲେ ନାହିଁ, ଡାକ୍ତରଖାନାକୁ ପଠାଇ ପାରିଲେ ନାହିଁ, ଫଳରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏବଂ ପରେ ପରେ ଗ୍ରାମବାସୀ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କରିଥିବାର ଚିତ୍ର ମଧ୍ୟ ଆସି ଯାହା ପହଞ୍ଚୁଛି। ଗ୍ରାମବାସୀଙ୍କ ସାହସିକତା ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।